ସମସ୍ତଙ୍କୁ ଗୋଟାଉଛି ବିଜେଡି, ଏତେ ଟିକଟ ଦେବ କେମିତି? ଗୋଷ୍ଠୀ ସଂଘର୍ଷ ପାଇଁ ହାରିବ ଶାସକ ଦଳ। ଶାସକ ଦଳକୁ ଏବେ ଆମଦାନୀ ନେତାଙ୍କ ଜବରଦସ୍ତ ଟେନସନ୍, କାରଣ ଯେଉଁ ଦଳରୁ ପାଇଲା ସେଇ ଦଳରୁ ନେତା ଗୋଟାଇ ଚାଲିଲା। ସ୍ଥିତି ଏମିତି ହେଲାଣି ଯେ ଥଇଥାନ କରିବା ଚକ୍କରରେ ଗୋଷ୍ଠୀ କନ୍ଦଳ ହୁ ହୁ ହେଇ ବଢୁଛି। ସେଇଥିଲାଗି ତ କାହାକୁ ଦଳ ଟିକଟ ଦେବ ସେଇ ଟେନସନ୍ରେ, କାରଣ ପାରାଦୀପରେ ବାପି ସର୍କଲଙ୍କ ପତ୍ନୀ, ନୂଆପଡ଼ାରେ ଅଧିରାଜ ପାଣିଗ୍ରାହୀ, କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି ଦଳରେ ସଜ ସଜ ସାମିଲ ହୋଇଛନ୍ତି। ଆଉ ସେମାନଙ୍କୁ ଟିକଟ ଦେବା ଲାଗି ଦଳ ଚିନ୍ତା ବି କରୁଛି। କିନ୍ତୁ ସେମାନେ ଟିକେଟ୍ ପାଇଲେ ପୂର୍ବରୁ ଯେଉଁ ନେତା ଓ କର୍ମୀ ଦଳ ଲାଗି କାମ କରିଛନ୍ତି ସେମାନେ କରିବେ କ'ଣ, ତାହାକୁ ନେଇ ଟେନସନ୍ରେ ଖୋଦ୍ ବିଜେଡି ସୁପ୍ରିମୋ। ଆମଦାନୀ ନେତା ପାଇଁ ବିଜେଡିର ଅକଲ ଗୁରୁ, ଅସନ୍ତୋଷ ବଢୁଛି, ବିଦ୍ରୋହ ବି ବଢୁଛି। ଯେତିକି ତ ଥିଲେ ଥିଲେ, ଏବେ ଅନ୍ୟ ଦଳରୁ ନେତା ଆଣି ବିଜେଡିରେ ସାମିଲ କରୁଛି ଶଙ୍ଖ ଦଳ। ସାମିଲ କରିବାର କୌଣସି ଭୁଲ ନାହିଁ, ହେଲେ ଏତେ ନେତାଙ୍କୁ କେମିତି ଥଇଥାନ କରିବ ସେ ନେଇ ଶୀର୍ଷ ନେତୃତ୍ୱ ବି ଚିନ୍ତାରେ। ଗ୍ରାଉଣ୍ଡରେ ବି ଏହାକୁ ନେଇ କେଁ, କାରଣ କର୍ମୀ ଓ ପୁରୁଖା ନେତା ସିଧାସଳଖ କହୁଛନ୍ତି ଦଳ ଯାହାକୁ ଟିକଟ ଦେଉଛି ଦେଉ, ହେଲେ ନୂଆ ନେତାଙ୍କୁ ନ ଦେଉ, କାରଣ ସେମାନେ କିଛି ପରିଶ୍ରମ କରିନାହାନ୍ତି, କେବଳ ଫାଇଦା ପାଇଁ ଦଳକୁ ଆସିଛନ୍ତି। ତେଣୁ ଟିକଟ ଦେଲେ ଅସନ୍ତୋଷ ବଢ଼ିବା ସହ ବିଦ୍ରୋହ ବି ବଢ଼ିବ ବୋଲି କର୍ମୀ କହିଲେଣି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 19 ନିର୍ବାଚନରେ ଦଳକୁ ଯେଉଁମାନେ ହରାଇଥିଲେ ଆଜି ସେମାନଙ୍କୁ ରେଡ୍ କାର୍ପେଟ୍ ଦେଇ ସ୍ୱାଗତ କରୁଛି ବିଜୁ ଜନତା ଦଳ। ଖାଲି ସ୍ୱାଗତରେ କଥା ସରିନି, ବରଂ ତାଙ୍କୁ କାଳେ ଟିକଟ ଦେବା ଲାଗି ଅଙ୍କ କଷାଯାଉଛି ବୋଲି ଚର୍ଚ୍ଚା ହେଉଛି। ସେଇଥିଲାଗି ତ ବିରୋଧ ହେଉଥିବା ଚର୍ଚ୍ଚା ଜୋର, କାରଣ ଖଡ଼ିଆଳ, ପାରାଦୀପ, ନୟାଗଡ଼, ରାଜନଗର ଆଦି ଆସନରୁ ବିରୋଧୀ ଦଳରେ ଥିବା ନେତାଙ୍କୁ ଏବେ ଦଳ ନିଜ ପାଖକୁ ଆଣିଛି। ପୂର୍ବରୁ ବିରୋଧୀଙ୍କୁ ଦଳରେ ସାମିଲ କରୁଥିବାରୁ ତେଲକୋଇର ଷ୍ଟାଣ୍ଡିଂ ଏମ୍ଏଲ୍ଏ ଦଳ ଛାଡ଼ିଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ, ବାହାର ନେତାଙ୍କୁ ଗୋଟାଇବ ତ ବିଦ୍ରୋହ ବଢ଼ିବ। ହେଲେ ଏବେ ଦଳ କରିବ କ'ଣ, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।